ଆତଙ୍କିତ ଭୁବନେଶ୍ୱରବାସୀ, ଭୁବନେଶ୍ୱରରେ ମାତିଛନ୍ତି ଝାଡ଼ଖଣ୍ଡୀ ପାହାଡ଼ି ଗ୍ୟାଙ୍ଗ। ହଁ, କେତେବେଳେ ବି ଆପଣଙ୍କ ପକେଟରୁ ମନି ପର୍ସ ଗାୟବ ହେଇଯାଇପାରେ, ଆଉ କେତେବେଳେ ଆପଣଙ୍କ ପକେଟରୁ ଆପଣଙ୍କ ମୋବାଇଲ ଫୋନ୍ ଗାୟବ ହେଇଯାଇପାରେ। ତ ଯଦି ଆପଣ ଷ୍ଟେସନରେ ବୁଲୁଛନ୍ତି ବା ଷ୍ଟେସନରେ ଆପଣ କୌଣସି କାମରେ ଯାଇଛନ୍ତି ବା ଆପଣ ଯାତ୍ରା କରୁଛନ୍ତି, ତାହେଲେ ବି କେତେବେଳେ ଆପଣଙ୍କ ପକେଟରୁ ଝାମ୍ପି ନେଉଥିଲେ ଏ ପାହାଡ଼ି ଗ୍ୟାଙ୍ଗ, ମୋବାଇଲ ଫୋନ୍ଠୁ ଆରମ୍ଭ କରି ମନି ପର୍ସ ପର୍ଯ୍ୟନ୍ତ। ଆତଙ୍କିତ ଭୁବନେଶ୍ୱରବାସୀ, ଭୁବନେଶ୍ୱରରେ ମାତିଛନ୍ତି ଝାଡ଼ଖଣ୍ଡୀ ପାହାଡ଼ି ଗ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଗହଳି ଜାଗାକୁ ଯାଉଛନ୍ତି ତ ସାବଧାନ ହେଇଯାଆନ୍ତୁ, କେତେବେଳେ ବି ଆପଣଙ୍କ ପକେଟରୁ ମନି ପର୍ସ ଗାୟବ ହେଇଯାଇପାରେ, ଆଉ କେତେବେଳେ ଆପଣଙ୍କ ପକେଟରୁ ଆପଣଙ୍କ ମୋବାଇଲ ଫୋନ୍ ଗାୟବ ହେଇଯାଇପାରେ। କ୍ୟାମେରାମ୍ୟାନକୁ କହିବି ସିଧା ଦୃଶ୍ୟ ଦେଖେଇବେ। ଏ ଦେଖନ୍ତୁ, ଧାଡ଼ିକି ଧାଡ଼ି ଥୁଆ ହେଇଛି ମୋବାଇଲ ଫୋନ୍। ଆପଣ ଦେଖିପାରିବେ S23 ଅଲ୍ଟ୍ରାଠୁ ଆରମ୍ଭ କରି ଆଇଫୋନ୍ ପର୍ଯ୍ୟନ୍ତ, ୱାନ୍ ପ୍ଲସ୍ ଠୁ ଆରମ୍ଭ କରି ଓପୋ ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାରର ଭଳିକି ଭଳି ଦାମୀ ଫୋନ୍କୁ ପକେଟରୁ ଗାୟବ କରିଦେଉଥିଲେ ଏଇ ପାହାଡ଼ି ଝାଡ଼ଖଣ୍ଡୀ ଗ୍ୟାଙ୍ଗ ଏବଂ ତାକୁ କମ୍ ପଇସାରେ ବିକ୍ରି କରୁଥିଲେ ବଜାରରେ। ଆଉ ଯେଉଁଠୁ ଆଜି କମିଶନରେଟ୍ ପୋଲିସ ମାଡ଼ି ବସିଛି ଏଇ ପାହାଡ଼ି ଗ୍ୟାଙ୍ଗକୁ, ଆଉ ତାଙ୍କଠୁ ଜବତ କରାଯାଇଛି 60ଟି ମୋବାଇଲ। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ATM card ବି ଛାଡ଼ୁନଥିଲେ ଏବଂ ଟ୍ରେନ୍ ଟିକେଟ୍ ବି ଛାଡ଼ୁନଥିଲେ। ତା ସହିତ ଏ ଯେଉଁ ସିମ୍ ଗୁଡ଼ିକ ଦେଖୁଛନ୍ତି, ଏ ସିମ୍ ଗୁଡ଼ିକ ଏଇ ଫୋନ୍ରେ ପଡ଼ିଥିଲା ଆଉ ତାକୁ କାଢ଼ିକି ମଧ୍ୟ ରଖାଯାଇଛି। ଦେଖିପାରୁଥିବେ, ସେଫ୍ଟି ପିନ୍ଠୁ ଆରମ୍ଭ କରି କୌଣସି ଜିନିଷ ଯାହା ବି ଆପଣଙ୍କ ପକେଟରେ ଥିବ, କାହାକୁ ଛାଡ଼ୁନଥିଲେ, ସବୁଠି କଳାକନା ବୁଲାଉଥିଲେ। ବର୍ତ୍ତମାନ ଆଗକୁ ଆସୁଛି ପାର୍ବଣ ଋତୁ, ତ ପାର୍ବଣରେ ଆପଣ ଯଦି ବାହାରକୁ ବାହାରୁଛନ୍ତି ବା ବୁଲିବାକୁ ବାହାରୁଛନ୍ତି ତ ଟିକେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କ ପକେଟରୁ କେତେବେଳେ ବି ଆପଣଙ୍କର ମୋବାଇଲ ଫୋନ୍ ଗାୟବ ହୋଇଯାଇପାରେ। ଆପଣ ଅନେକ ଗୁଡ଼ିଏ ଲୁଟେରାଙ୍କୁ ଦେଖିଥିବେ, ଯେଉଁମାନେ ଚେନ୍ ଲୁଟ୍ କରନ୍ତି, ଯେଉଁମାନେ ଆଉ କିଛି ଆସବାବପତ୍ର ଲୁଟ୍ କରନ୍ତି। ହେଲେ ଏଇଭଳି ଭାବରେ ଭଳିକି ଭଳି ମୋବାଇଲ ଫୋନ୍ ଲୁଟ୍ କରିବା ଆଉ ଏତେ ପରିମାଣର ମୋବାଇଲ ଲୁଟ୍ କରିବା ବୋଧେ ପ୍ରଥମ ଥର ପାଇଁ ଆପଣ ଦେଖିପାରୁଥିବେ, ଯାହାକୁ କି କମିଶନରେଟ୍ ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ପାହାଡ଼ି ଗ୍ୟାଙ୍ଗର 5 ସଦସ୍ୟଙ୍କୁ ମଧ୍ୟ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଏହା ସହିତ 60ଟି ମୋବାଇଲ ଫୋନ୍ ଜବତ କରିଛି। ଆପଣ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଯେ ଯେଉଁ ଫୋନ୍ ଗୁଡ଼ିକ ଅଛି, ଫୋନ୍ ଗୁଡ଼ିକ ସାଧାରଣତଃ ଯେଉଁ ଫୋନ୍ ଗୁଡ଼ିକ ଅଛି, ଦାମୀ ଫୋନ୍ ଅଛି ଏବଂ କମ୍ ଦାମୀ ଫୋନ୍ ଅଛି, କେଉଁ ବି ଫୋନ୍କୁ ଛାଡ଼ୁନଥିଲେ। ଆପଣ ଦେଖିବେ ଏଠି ଆଇଫୋନ୍ ବି ଅଛି, ଏଠି S23 ultra ବି ଅଛି, ଏଠି ଭଲ ଭଲ ଦାମୀ ଦାମୀ ଫୋନ୍ ଅଛି। କିନ୍ତୁ ଆଉ ଏପଟେ ବି ଦେଖିବେ ଯେ କମ୍ ଦାମିକିଆ ଫୋନ୍କୁ ବି ଛାଡ଼ୁନଥିଲେ। ଯାହା ପକେଟରେ ଆପଣଙ୍କର ଥିଲା, ଯାହା ଆପଣଙ୍କ ପକେଟରୁ ମିଳୁଥିଲା, ତାକୁ ଝାମ୍ପି ନେଉଥିଲେ ଏଇ ପାହାଡ଼ି ଗ୍ୟାଙ୍ଗ, ଯାହାକୁ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ତ ଚାଲନ୍ତୁ, ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ମୋବାଇଲ ଫୋନ୍କୁ ଝାମ୍ପି ନେଇଥିଲେ ଏଇ ପାହାଡ଼ି ଗ୍ୟାଙ୍ଗ, ଆଉ ସେ ଷ୍ଟେସନ ଯାଇଥିବା ବେଳେ ତାଙ୍କ ପାଖରୁ ମୋବାଇଲଟି ଚାଲି ଯାଇଥିଲା। ଆଜ୍ଞା, ଆପଣଙ୍କର କେବେ ଫୋନ୍ଟି ଚୋରି ହେଉଥିଲା? ଆଉ ଗୁରୁବାର?
ଗୁରୁବାର ଦିନ ସନ୍ଧ୍ୟା 5ଟା ବେଳେ। ଏଇ ଆମର 11 ତାରିଖ ଗୁରୁବାର।
11 ତାରିଖ ଗୁରୁବାର।
ହଁ ଆଜ୍ଞା।
ତ କେମିତି, କୋଉ ଜାଗା?
ଘରଟା ହେଉଛି ଆମର ବାଲେଶ୍ୱର। ମୁଁ କୌଣସି କାମରେ ଆସିଥିଲି ଭୁବନେଶ୍ୱର। ଏଇ ଯେ ଆମର ଖଡ଼ଗପୁର ଏକ୍ସପ୍ରେସରେ ମୁଁ ଟ୍ରେନ୍କୁ ଉଠିଲା ବେଳେ ମୋ ଛାତି ପକେଟରେ ମୋବାଇଲଟା ଥିଲା। କେମିତି କ'ଣ ଚୋରି ହେଲା ମୁଁ କିଛି ଜାଣିପାରିଲିନି। ତାପରେ ମୁଁ ବହୁତ ଖୋଜାଖୋଜି କଲି, ତାପରେ ମୁଁ ପାଇଲିନି। ମୁଁ ସମ୍ପୂର୍ଣ୍ଣ ଆଶା ଛାଡ଼ି ଦେଇଥିଲି। କାଲି ଏଠିକାର ଯେ SI ଅଛନ୍ତି ନିରଞ୍ଜନ ସାର୍, ସେ କାଲି ମୋ ପୁଅକୁ ଫୋନ୍ କରି କହିଲେ, ଏଥିରୁ ଫୋନ୍ ନମ୍ବର ପାଇଲେ, ପୁଅକୁ ଫୋନ୍ କରି କହିଲେ, "ଆରେ, ତୁମ ମୋବାଇଲ ମିଳିଛି, ତୁମେ ଆସିକି ନେଇଯାଅ।" ମୁଁ ଆଜି ସକାଳେ ବାଲେଶ୍ୱରରୁ ଆସିକି ନିରଞ୍ଜନ ସାର୍ଙ୍କୁ ଦେଖା କଲି। ଦେଖା କଲା ପରେ ସେ ହେଉଛି ମୋତେ ମୋର କାଗଜପତ୍ର ସବୁ ଡକ୍ୟୁମେଣ୍ଟସ୍ ମାଗିଲେ। ନୂଆ ମୋବାଇଲ, 6 ମାସର ମୋବାଇଲ। ସେ ଦେଲା ପରେ ସେ କହିଲେ, "ଠିକ୍ ଅଛି, ସାର୍ ଆସିବେ।" DCP sir ମୋତେ ମୋବାଇଲଟା ହ୍ୟାଣ୍ଡ ଓଭର କରୁଛନ୍ତି। ମୁଁ ଏତିକି ଧନ୍ୟବାଦ ଦେବି କମିଶନର ପୋଲିସ, ସେ ଏତିକି ସହଯୋଗରେ ମୁଁ ମୋବାଇଲଟା ଦେଉଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତ ଆଗାମୀ ଦିନରେ ଏ ଯେଉଁମାନେ ମୋବାଇଲ ଚୋରି କରୁଛନ୍ତି, କ'ଣ ତାଙ୍କ ପାଇଁ?
ତାଙ୍କ ପାଇଁ କଠୋର ଦଣ୍ଡବିଧାନ ହେବା ଦରକାର। ଏମିତି ଲୋକ, ସାଧାରଣ ଲୋକଙ୍କୁ ଯେ ହଇରାଣ କରୁଛନ୍ତି, କାହା କତିରୁ ଗାଡ଼ି, କାହା କତିରୁ ମୋବାଇଲ, କାହା କତିରୁ ସବୁ ନେଉଛନ୍ତି, ତାଙ୍କୁ ଦଣ୍ଡବିଧାନ ହେବା ଦରକାର।
ତ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ବି ଏମାନଙ୍କର ଗ୍ୟାଙ୍ଗ ଆହୁରି ସକ୍ରିୟ ହେଇଥାନ୍ତା ଯଦି ପୋଲିସ ନ ଧରିଥାନ୍ତା।
ହଁ, ନିହାତି।
ଧନ୍ୟବାଦ ଦେବେ।
ପୋଲିସକି ଧନ୍ୟବାଦ ଦେବି, କମିଶନର ପୋଲିସ ଧନ୍ୟବାଦ, ବିଶେଷ ଧନ୍ୟବାଦ ଦେବି ନିରଞ୍ଜନ ସାର୍ଙ୍କୁ।
ତ ଯାହା କଥା ହେଉଥିଲେ ଆପଣ ଆମେ ଯେ ଯେଉଁ ବ୍ୟକ୍ତି ଥିଲେ ସେ କହୁଥିଲେ ଯେ କମିଶନରେଟ୍ ପୋଲିସକୁ ଅଶେଷ ଧନ୍ୟବାଦ, ସିଏ ତ୍ୱରିତ ପଦକ୍ଷେପ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାରଣ ଆଗକୁ ପାର୍ବଣ ଥିବାବେଳେ ଏଇ ଯେଉଁ ଗ୍ୟାଙ୍ଗ ମାନେ ଥିଲେ, ଏଇ ଯେଉଁ ଗ୍ୟାଙ୍ଗର ସଦସ୍ୟ ଥିଲେ, ଏମାନେ ଅନେକ ପ୍ରକାର ଉତ୍ପାତ ମଚାଇଥାନ୍ତେ ଏବଂ ଅନେକ ଲୋକଙ୍କର ପକେଟରୁ ଏମିତି ଫୋନ୍ ଝାମ୍ପି ନେଇଥାନ୍ତେ। କିନ୍ତୁ ଠିକ୍ ଟାଇମ୍ରେ କମିଶନରେଟ୍ ପୋଲିସ ସେମାନଙ୍କୁ ମାଡ଼ି ବସିଛି ଏବଂ ଏମାନଙ୍କର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଉପରକୁ କିଛି ନା କିଛି କଥାରେ ଆଙ୍ଗୁଠି ଉଠାଉଥିବା ଲୋକ ବି ଏଇ ଜିନିଷଟା ଦେଖିବା ଦରକାର ଯେ କେଉଁଭଳି ଭାବରେ ଏଇଭଳି ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି ଏବଂ କେଉଁଭଳି ଭାବରେ ଏଇଭଳି ଯେଉଁ ଚୋର ଅଛନ୍ତି ତାଙ୍କୁ ଧରାଯାଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଆଗକୁ ପାର୍ବଣ ଥିବାବେଳେ କମିଶନରେଟ୍ ପୋଲିସ ଆଗାମୀ ଦିନରେ ଆଉ କେତେ ଲୁଟେରାଙ୍କୁ ଗିରଫ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।